ରାଜଧାନୀ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ହଙ୍ଗାମା, କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମା ପୁଅ। ପୁଅ ମାଟ୍ରିକ ଅଫଲାଇନ ପରୀକ୍ଷା ଫର୍ମପୂରଣରୁ ବାଦ ପଡ଼ିବାରୁ ଏଭଳି କାଣ୍ଡ କରିବାକୁ ଦୁହେଁ ଉଦ୍ୟମ କରିଛନ୍ତି। ଗତକାଲି ମା ପୁଅ କ୍ୟାପିଟାଲ ହାଇସ୍କୁଲ ସମ୍ମୁଖରେ ଏଭଳି କାଣ୍ଡ କରିଥିଲେ। କ୍ୟାପିଟାଲ ହାଇସ୍କୁଲ ଶିକ୍ଷକ ଜାଣିଶୁଣି ପୁଅକୁ ଫର୍ମ ପୂରଣ କରାଇ ଦେଇନାହାନ୍ତି ବୋଲି ମା ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ଘର ଆଗରୁ ମା ପୁଅଙ୍କୁ ଉଠାଇ ନେଇଛି କ୍ୟାପିଟାଲ ଥାନା ପୋଲିସ।
ଆମର ତ ଭୁଲ ନାହିଁ ନା। ଆମେ 5 ତାରିଖରୁ ନେଇକି ସ୍କୁଲ ଯାଇଛୁ, ବାରମ୍ବାର କହିଛୁ। 12 ତାରିଖ, 10 ତାରିଖ ଲାଷ୍ଟ ଡେଟ୍ ଥିଲା, ଆମେ 12 ତାରିଖ ପର୍ଯ୍ୟନ୍ତ ଆମର ପିଲା ଯାଇଛି, ତା ବାପା ଯାଇଛନ୍ତି। ସାର୍ ମାନେ ଏଇଖିନି ଟୋଟାଲ ଫାଙ୍କୁଛନ୍ତି, ସେମାନେ ଆସିନାହାନ୍ତି। ମୁଁ ଯଦି କହିଲି CCTV camera check କର, ସାର୍ କହୁଛନ୍ତି ଯେ ଆମ ଉପର ଲେବୁଲରେ ଲୋକ ଅଛନ୍ତି, ସେମାନେ ଚେକ୍ କରିବେ, ଆମେ ଚେକ୍ କରିପାରିବୁନି। ମୁଁ ମନ୍ତ୍ରୀ ପାଖକୁ ଏଇଥିପାଇଁ ଆସିଛି, ତାଙ୍କୁ ଅନୁରୋଧ କରୁଛି ଯେ ମୋ ଛୁଆ ପରୀକ୍ଷା ଦଉ।
ପୁରୀ ମଙ୍ଗଳା ନଦୀ ମୁହାଣରେ ମାଛ ମଡ଼କ ମୁହାଣରେ ମରି ପଡ଼ିଛନ୍ତି ଶହ ଶହ ମାଛ। ଅତ୍ୟଧିକ ମାତ୍ରାରେ ଜଳ ପ୍ରଦୂଷଣ ହେବାରୁ ମାଛ ମରିଯାଉଥିବା ଅନୁମାନ କରାଯାଉଛି। ପୁରୀ ସହରର ବର୍ଜ୍ୟ ଜଳ ସିଧାସଳଖ ମଙ୍ଗଳା ନଦୀରେ ମିଶୁଛି, ଯାହାଫଳରେ ନଦୀ ଜଳ ବ୍ୟାପକ ମାତ୍ରାରେ ପ୍ରଦୂଷିତ ହୋଇଛି। ପାଣିକୁ ନଈକୂଳିଆ ଲୋକେ ବ୍ୟବହାର ତ କରିପାରୁନାହାନ୍ତି। ଏବେ ମାଛ ମଡ଼କ ଭଳି ସ୍ଥିତି ଉପୁଜିଲାଣି। ଏଥିଯୋଗୁଁ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ମଧ୍ୟ ସଙ୍କଟ ଦେଖାଦେଇଛି। ମାଛ ମଡ଼କ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଏନେଇ ସ୍ୱାସ୍ଥ୍ୟ କ୍ଷମା କରି ମତ୍ସ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ସେପରି ମଙ୍ଗଳା ନଦୀ ପାଇଁ ପ୍ରଦୂଷିତ ହେଉଥିବାରୁ ଏହାକୁ କିଭଳି ରୋକାଯାଇପାରିବ ସେ ଦିଗରେ ମଧ୍ୟ ପୁରୀ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସାମୁଦ୍ରିକ ବିଶେଷଜ୍ଞ ରାଜେଶ କୁମାର ପ୍ରଧାନ କହିଛନ୍ତି, ମୁହାଣରେ ଅନୁଧ୍ୟାନ କରିବା ପରେ ସଠିକ୍ କାରଣ କୁହାଯାଇପାରିବ।
ଅନ୍ ସାଇଟ୍ରେ ଯାଇ ଦେଖିବୁ ଆକ୍ଚୁଆଲି କାରଣ କ'ଣ, କେଉଁ ପ୍ରକାରର ମାଛ ମରିଛନ୍ତି ଆଉ କ'ଣ ତାର ପ୍ରାରମ୍ଭିକ କାରଣ ହେଇପାରେ। ଆଉ ପ୍ରକୃତ କାରଣ ତ ପାଣି ମାଟି ସବୁ ଟେଷ୍ଟ କଲା ପରେ ଜଣାପଡ଼ିବ। ତଥାପି ଆମେ ଗୋଟେ ସାମ୍ପଲ୍ କଲେକ୍ସନ୍ କରିବା, ମାଛ କେଉଁ ଟାଇପ୍ର ମରିଛନ୍ତି, କ'ଣ ପାଇଁ ମଲେ, ପ୍ରାରମ୍ଭିକ ଅନୁଧ୍ୟାନ କରିବା ଗୋଟେ, ତାପରେ ଆପଣଙ୍କୁ ଜଣାଇବୁ।
ଆଉ ବାହାରୁ କିଣାଯିବନି ମେଡିକାଲ ଲିକ୍ୱିଡ୍ ଅକ୍ସିଜେନ୍। ଏଣିକି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ରମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଅଗଷ୍ଟ 15 ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ବାହାରୁ ଅକ୍ସିଜେନ୍ କିଣିବା ସମୟରେ କେବଳ ଗାଡ଼ି ସମସ୍ୟା ନୁହେଁ, ସିଲିଣ୍ଡରରେ ଅକ୍ସିଜେନ୍ ଭର୍ତ୍ତି କରିବା ସମସ୍ୟା ଦେଖାଯାଉଥିଲା। ପ୍ଲାଣ୍ଟ କାର୍ଯ୍ୟକ୍ରମ ହେଲେ ସେ ସମସ୍ୟା ଆଉ ରହିବନି, ଆବଶ୍ୟକ ସ୍ଥଳେ ବିକ୍ରି ମଧ୍ୟ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଲକ୍ଷ୍ମୀଧର ସାହୁ।
ଏବେ ଅକ୍ସିଜେନ୍ ପ୍ଲାଣ୍ଟ 3ଟା ବି ତିଆରି ହେଉଛି। ସେଇ ଅକ୍ସିଜେନ୍ ପ୍ଲାଣ୍ଟରେ ଆପଣଙ୍କର ଚିଫ୍ ମିନିଷ୍ଟରଙ୍କର ଯୋଜନା ଅନୁସାରେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଯୋଜନା ଅନୁସାରେ ଦୁଇଟା ଜାଗାରେ ହେଉଛି। ସେଥିରେ ଏଠି ଅକ୍ସିଜେନ୍ ପ୍ରସ୍ତୁତି ହେବ ଏବଂ ଅକ୍ସିଜେନ୍ ବି ବାହାରୁ ଆସିକିନା ଷ୍ଟୋରେଜ୍ ହେଇକି ରହିବ, ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ବି ରହିବ। ତା ଛଡ଼ା ଗୋଟେ PSA ଦୁଇଟା ହେଉଛି। ଏଥିରେ ଅକ୍ସିଜେନ୍ ଏଇଟା ବାୟୁମଣ୍ଡଳରୁ ତିଆରି ହେବ ଏବଂ ସେଟା ଆମର ଅକ୍ସିଜେନ୍ ଆମ ନିଜ ପାଇଁ ବି ଖର୍ଚ୍ଚ ହେବ। ଦରକାର ପଡ଼ିଲେ ଅତ୍ୟଧିକ ହେଲେ ବି ମଧ୍ୟ ଆମେ ପେରିଫେରି ହସ୍ପିଟାଲ, ସରକାରୀ ହସ୍ପିଟାଲକୁ ମଧ୍ୟ ବିତରଣ ବି କରିପାରିବୁ।
ନବରଙ୍ଗପୁରରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ଟପ୍ ଅଫିସର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, NHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ନବରଙ୍ଗପୁରରେ ପହଞ୍ଚି ଡାହିଁ ଭଟ୍ଟା ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହାପରେ ବରିଷ୍ଠ ଅଧିକାରୀମାନେ RCD ଉଚ୍ଚ ବିଦ୍ୟାଳୟରେ 5T ସମୀକ୍ଷା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ଜଳସମ୍ପଦ ସଚିବ ଅନୁ ଗର୍ଗ ଦେଉଳାଠାରେ ନିର୍ମାଣାଧୀନ ଟୁରି ଗଣ୍ଠାଟ ପ୍ରକଳ୍ପ ବୁଲି ଦେଖିଛନ୍ତି। ନବରଙ୍ଗପୁର ସଡ଼କ ପଥରେ କୋରାପୁଟ ଯିବେ ଏହି ସମସ୍ତ ପ୍ରଶାସନିକ ଅଧିକାରୀ। ବୁଲେଟିନ୍।